Students, today I shall discuss about the chapter lesson 1, mice. ପିଲାମାନେ, ତୁମେ ସବୁ ମୂଷାମାନେ ଘରେ ଦେଖିଥିବ, ତେଣୁ ସେ ବିଷୟରେ ଆଜି ଆମେ ପଢ଼ିବା ଲେସନ୍ 1 ମାଇସ୍। ପ୍ରଥମ ପାରାଟିକି ଦେଖ। ପ୍ରଥମେ ଲେଖା ହେଇଛି, "I think mice are rather nice. Their tails are long, their faces small, they have not any skins at all." ଏଇ ଯେଉଁ ପ୍ରଥମ ପାଞ୍ଚଟି ଲାଇନ୍ ଆମେ ପାଠ କଲେ, ସେ ବିଷୟରେ ଜାଣିବା। I think mice, that means the poet thinks the mice are rather nice. That means rather ମାନେ really, ମାନେ actually the poet thinks the mice are very nice. Because କାରଣ କ'ଣ? Their tails are long, their faces are small and they have not any skins at all. That means skins at all, ତା ମାନେ କ'ଣ ମୂଷାମାନଙ୍କର room ନାହିଁ? ଅଛି। They have very thin skin. So the poet thinks their skins have no, their skins are very thin. And then second paragraph ଯିବା। Their ears are pink, their teeth are white, they run about the house at night. ତାପରେ ଦ୍ୱିତୀୟ ପରେ ଆମେ କ'ଣ ଜାଣିବା? They are pink, their ears are pink. That means ସେମାନଙ୍କର ଯେଉଁ କାନ ଗୁଡ଼ିକ, କାନ ଗୁଡ଼ିକର ରଙ୍ଗ ହେଉଛି, କଲର ହେଉଛି pink. Their teeth are white, ସେମାନଙ୍କର ଦାନ୍ତ ଗୁଡ଼ିକ ହେଉଛି ଧଳା। They run about the house at night. ସେମାନେ ରାତିରେ ଘର ସାରା ଏଣେ ତେଣେ ଘୁରି ବୁଲନ୍ତି। ଆଉ କ'ଣ କରନ୍ତି? They nibble things they should not touch. ଯୋଉ ଜିନିଷ ଛୁଇଁବା କଥା ନୁହେଁ, where there is very necessary for the people, ଯୋଉଟାକି ଆମର ବା ଲୋକମାନଙ୍କ ପାଇଁ ଯୋଉ ଦରକାରୀ ଜିନିଷ ଗୁଡ଼ିକ, ସେଗୁଡ଼ିକ ସେମାନେ କାଟି ପକାନ୍ତି। ନିବିଲ, କୁଟ କୁଟ କରି, cut pieces, that means cloth, paper, cushion, etcetera. They should not touch, and no one seems to like them much. ଯୋଉଟାକି ଲୋକମାନେ ଏସବୁ କରିବାକୁ ପସନ୍ଦ କରନ୍ତି ନାହିଁ। But I think mice are nice. The poet thinks the rats are ବା the mice are very nice. ତେଣୁ କବିଙ୍କ ମତରେ ଯେ ମୂଷାମାନେ ହେଉଛନ୍ତି ଭଲ ବା ସୁନ୍ଦର। ତେଣୁ ଆମେ ପିଲାମାନେ ଏଇ ଯେଉଁ ବିଷୟଟିରେ ଆମେ ପାଠ କଲେ, କବିଙ୍କର ଭାବନା କ'ଣ ଆମେ ତାହା ପ୍ରକାଶ କଲେ। କବି କହୁଛନ୍ତି ମୂଷାମାନେ ଭାରି ସୁନ୍ଦର। କିଏ କ'ଣ ପାଇଁ ସୁନ୍ଦର? କାରଣ ସେମାନଙ୍କର tails are long, their faces are small, they have no skin at all. That means they have very thin skin, and their ears are pink and their teeth are white. ତେଣୁ ଏସବୁ ଦୃଷ୍ଟିରୁ କବିଙ୍କ ମତରେ the mice are very nice. ଆଉ they run about the house at night. ସେମାନେ ରାତିରେ ଘର ସାରା ଯେଉଁ ଏଣେ ତେଣେ ଘୁରି ବୁଲନ୍ତି, ଆଉ କ'ଣ କରନ୍ତି? They nibble things they should not touch. ଯୋଉଟାକି ଲୋକମାନଙ୍କର ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ସେଗୁଡ଼ିକ ସେମାନେ କାଟିକି ନଷ୍ଟ କରିଦିଅନ୍ତି, ଯୋଉଟାକି ଲୋକମାନେ ଏସବୁ ମୂଷାମାନେ କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ କବି କହୁଛନ୍ତି ଯେ ମୂଷାମାନେ ଭାରି ଭଲ। ତେଣୁ ବର୍ତ୍ତମାନ ପିଲାମାନେ, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡ଼ିକ ମୁଁ ବ୍ଲାକ୍ ବୋର୍ଡରେ ଲେଖିଦେଉଛି, ସେଗୁଡ଼ିକୁ ଟିପି ନେବ। ମାଇସ୍ ଅର୍ଥାତ୍ ମୂଷାମାନେ, ଏଠି ପ୍ଲୁରାଲ ହେଇଛି, ପ୍ଲୁରାଲ ଅଫ ମାଉସ। ଥିଙ୍କ ଭାବିବା, ରାଦର ରିଏଲି ମାନେ ପ୍ରକୃତରେ, ଟେଲ୍ ଲାଞ୍ଜ, ଫେସ୍ ମୁହଁ, ଟିଥ୍ ଦାନ୍ତ ଗୁଡ଼ିକ, ପିଙ୍କ ଗୋଲାପୀ, ରାତି। ନିବିଲ, କୁଟକୁଟ କରି କାଟିବା। ଲାଇକ୍, ପସନ୍ଦ କରିବା। ନାଇସ୍, ଭଲ ବା ସୁନ୍ଦର। ଦେଖ ପିଲାମାନେ, ଏ ବ୍ଲାକ୍ ବୋର୍ଡରେ ୱାର୍ଡ ଗୁଡ଼ିକୁ ଟିପି ନେବ, ତାର ମିନିଂ ସବୁ ଲେଖାଯାଇଛି। ତୁମେମାନେ ଏ ବିଷୟଟିକୁ ଭଲ ଭାବେ ବୁଝିପାରିଲ। ଆମେ ନେକ୍ସଟ ପିରିୟଡ଼ରେ ଅନ୍ୟାନ୍ୟ ବିଷୟ ଆଲୋଚନା କରିବା। ତୁମେ ସବୁ ଘରେ ରୁହ ଏବଂ ସୁସ୍ଥରେ ରୁହ।